ବିବାଦରେ ଫସିଲା ଅକ୍ଷୟ କୁମାରଙ୍କ ଫିଲ୍ମ। ରକ୍ଷାବନ୍ଧନକୁ ନେଇ ଆସିଲା କପି ଅଭିଯୋଗ। ପାକିସ୍ତାନୀ ଫିଲ୍ମ ଲୋଡ ୱେଡିଂର କରାଯାଇଛି କପି। ବିବାଦ ଘେରକୁ ଆସିଲା ଅକ୍ଷୟ କୁମାରଙ୍କ ଫିଲ୍ମ ରକ୍ଷାବନ୍ଧନ। ନିକଟରେ ଏହି ଫିଲ୍ମର ଟ୍ରେଲର ରିଲିଜ ହୋଇସାରିଛି। ଏହି ଟ୍ରେଲରକୁ ଦେଖିବା ପରେ ପ୍ରଶଂସକମାନେ ଅକ୍ଷୟଙ୍କର ଭୁରି ଭୁରି ପ୍ରଶଂସା କରିବାରେ ଲାଗିଛନ୍ତି। ଚଳଚ୍ଚିତ୍ରଟି ଭାଇ ଭଉଣୀଙ୍କର ଅନାବିଳ ସ୍ନେହ ଉପରେ ଆଧାରିତ। ଚଳଚ୍ଚିତ୍ରରେ ଅକ୍ଷୟ କୁମାର ତାଙ୍କ ଭଉଣୀମାନଙ୍କୁ ଖୁବ୍ ଭଲ ପାଉଛନ୍ତି। ଏପରିକି ଭଉଣୀମାନଙ୍କୁ ମାତ୍ରାଧିକ ଗୁରୁତ୍ୱ ଦେଉଥିବା କାରଣରୁ ତାହାର ପ୍ରଭାବ ତାଙ୍କ ପ୍ରେମ ସମ୍ପର୍କ ଉପରେ ପଡୁଛି ଓ ସେ ବିବାହ ବି କରିପାରୁନାହାନ୍ତି। ଏହି କାହାଣୀଟି ଅନେକ ଭାରତୀୟଙ୍କୁ ପସନ୍ଦ ଆସିଥିଲେ ବି କାହାଣୀଟିକୁ ନେଇ ଏକ ଅଭିଯୋଗ ଆସିଛି। କେହି କେହି ଅଭିଯୋଗ କରିଛନ୍ତି ଯେ ଅକ୍ଷୟଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟି ମୌଳିକ ନୁହେଁ, ଏହା ପାକିସ୍ତାନୀ ଚଳଚ୍ଚିତ୍ର ଲୋଡ ୱେଡିଂର କପି। ଏପରିକି କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଲୋଡ ୱେଡିଂ ଓ ରକ୍ଷାବନ୍ଧନ ଚଳଚ୍ଚିତ୍ରର ଟ୍ରେଲର ଓ ପୋଷ୍ଟରକୁ ତୁଳନା କରି ପୋଷ୍ଟ କରିଛନ୍ତି ଓ ଅକ୍ଷୟଙ୍କ ଏହି ଚଳଚ୍ଚିତ୍ରଟି ଏକ କପି ଚଳଚ୍ଚିତ୍ର ବୋଲି ଅଭିଯୋଗ ଆଣିଛନ୍ତି। ଏନେଇ କିଛି ପାକିସ୍ତାନୀ ନିଜର କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ଅକ୍ଷୟଙ୍କ ଏହି ରକ୍ଷାବନ୍ଧନ ଚଳଚ୍ଚିତ୍ରରେ ଭୂମି ପେଡନେକର, ସାଦିଆ ଖତିଜା, ଦୀପିକା ଖନ୍ନା, ସ୍ମୃତି ଶ୍ରୀକାନ୍ତ ଆଦି କଳାକାର ରହିଛନ୍ତି। ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି ଆନନ୍ଦ ଏଲ ରାୟ। ତେବେ ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ଏହି ଫିଲ୍ମଟି ରିଲିଜ୍ ହେବାକୁ ସ୍ଥିର ହୋଇଛି। Bureau report, rising Odisha.